ସହ ମିଶିଲା ଉଷୁନା। ମହାପ୍ରସାଦ ତ ହେବନି। କ'ଣ ବିଜେଡି କର୍ମକର୍ତ୍ତା ଏ ଚାଉଳରେ ପିକ୍‌ନିକ୍ କରିବେ? ଏବେ ଏ ଚାଉଳ ନା ଠାକୁର ଖାଇପାରିବେ ନା ନିଜେ। ଏ ଚାଉଳ ଏବେ କ'ଣ କରିବେ ରାଜ୍ୟ ସରକାର? ନିଜେ ଖାଇବେ ନା ବିଜେଡି କର୍ମକର୍ତ୍ତାମାନେ ପିକ୍‌ନିକ୍ କରିବେ? ଯଦି ଏପରି କରିବାର ଥିଲା, ତେବେ କ'ଣ ପାଇଁ ନବୀନ ବାବୁ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଥିଲେ? ରାଜ୍ୟ ସରକାର ବ୍ରହ୍ମାଣ୍ଡ ନିୟନ୍ତାଙ୍କୁ ଘର ଘର ବୁଲାଇଲେ। ଯେଉଁ ଠାକୁର ରତ୍ନ ସିଂହାସନରେ ବସୁଛି, ତାଙ୍କୁ ବସାଇଲେ ଡାଲା ଅଟୋରେ। ଯେଉଁ ଠାକୁର 60 ପଉଟି ଖାଉଛି, ସେହି ଜଗତ ନିୟନ୍ତାଙ୍କୁ ସରକାର ନିଜର ପ୍ରସାର ପ୍ରଚାର ପାଇଁ ଭିକାରୀ ସଜାଇ ଘର ଘର ବୁଲାଇଲା। ଅର୍ପଣ ରଥ ନାଁରେ ବିଜେଡି ଜଗନ୍ନାଥଙ୍କୁ ଗାଁ ଗାଁରେ ବୁଲାଇଲା। ସାଧାରଣ ଲୋକମାନେ ଅରୁଆ ଚାଉଳ, ଗୁଆ ପଇସା ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ କଲେ। କିନ୍ତୁ ନଜିର ଥିବ, ଗାଁମାନଙ୍କରେ ଅନେକ ଗରିବ ଲୋକମାନେ ରାସନ ଚାଉଳ ପାଇଲେ ତାଙ୍କ ଚୁଲି ଜଳେ। ସେଇ ଗରିବ ପାଖେ ଅରୁଆ କେଉଁଠୁ ଆସିବ? ତେଣୁ ଅର୍ପଣ ରଥକୁ ସେମାନେ ଉଷୁନା ଚାଉଳ ଦେଇଥିବେ। ଅରୁଆ ସହ ଉଷୁନା କ'ଣ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇଥିବ? ମହାପ୍ରସାଦ ପାଇଁ କେବେ ବି ଏ ଉଷୁନା ଚାଉଳ ପୁରୀ ଯାଇନଥିବ। ତେବେ ଏ ଚାଉଳ ଗଲା କୁଆଡ଼େ? ବିଜେଡି କର୍ମକର୍ତ୍ତାମାନେ ଭୋଜିଭାତ କରି ଖାଇଦେଲେନି ତ? ଏହା ଏକ ବଡ଼ ପ୍ରଶ୍ନବାଚୀ। କୋଟି କୋଟି ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥଙ୍କୁ ନେଇ ରାଜ୍ୟ ସରକାର ଯେଉଁ ରାଜନୈତିକ ଖେଳ ଖେଳିଲେ, ତାହାକୁ ନେଇ ସାଧାରଣ ଲୋକମାନେ କହୁଛନ୍ତି, ଶେଷରେ ଜଗନ୍ନାଥଙ୍କ ନାଁ ବିକି ଓଡ଼ିଶା ଖାଇଗଲା ବିଜେଡି।
ମନ୍ଦିରକୁ ଏ ଚାଉଳ ଯାଇନି। ଏ ଚାଉଳ ଯିବାର କୌଣସି ନଜିର ଆମ ପାଖରେ ନାହିଁ। ଯଦି ନିଆଳି ବ୍ଲକ ପ୍ରଶାସନ, ଓଡ଼ିଶା ଶାସକ ଦଳ ପ୍ରକୃତରେ ଶ୍ରୀଜଗନ୍ନାଥଙ୍କୁ ଭଲ ପାଇଥାନ୍ତା, ତାହେଲେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ କରାହେଇଥାନ୍ତା। ଆପଣମାନେ ଦେଖିବେ, ଗତକାଲି ଯେତେବେଳେ ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିଲେ, ସେହି ସମୟରେ ପ୍ରତି ପଞ୍ଚାୟତରେ ଏଲ୍ଇଡି ଲାଗିକିରି 100-200 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାହେଇଥିଲା। ମୋତେ ଜଣେ କହିଲା, ଏଇ ଯେଉଁ ଚାଉଳଟି ଗଚ୍ଛିତ ଥିଲା, ସେଇ ଚାଉଳକୁ ଆଣିକିରି ଏମାନେ କୁଆଡ଼ୁ ରୋଷେଇ କରିଛନ୍ତି। ଏ କାହିଁକି ଏମାନେ ଜଗନ୍ନାଥଙ୍କ ଦ୍ୱାହି ଦେଇକିରି ଇଏ ଓଡ଼ିଶାବାସୀଙ୍କୁ ହରଲୁଟ କରିବାକୁ ଚିନ୍ତା କରିଛନ୍ତି? ସେସବୁ ତ ଯାହା କଲ କଲ, ସେସବୁ ଜଗନ୍ନାଥଙ୍କ ନାଁ ବିକି ତମେ ଓଡ଼ିଶାଟାକୁ ଖାଇଗଲ।
ଉଭୟ ଶାସକ ପ୍ରଶାସକ ମିଶି ଅର୍ପଣ ରଥରୁ ଆଦାୟ ହୋଇଥିବା ସାମଗ୍ରୀ ସହ ରାଜକୋଷ ଟଙ୍କା ଲୁଟ୍ କରିଛନ୍ତି ବୋଲି ଲୋକଙ୍କ ଅଭିଯୋଗ। ପ୍ରତି ପଞ୍ଚାୟତ ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଆଳି ବ୍ଲକର 23ଟି ପଞ୍ଚାୟତରେ ଅର୍ପଣ ରଥ ବୁଲାଇ ସରକାର ଆଦାୟ କଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ନଡ଼ିଆ ଗୁଆ। କିନ୍ତୁ ଏଗୁଡ଼ିକ ଗଲା କୁଆଡ଼େ? ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନାଁରେ ଆଦାୟ ହୋଇଥିବା ଏହି ସାମଗ୍ରୀ କେଉଁ ଭୋଜିରେ ଲାଗିଛି କି କାହା ପକେଟ ଗରମ କରିଛି? ଏହାର ଉତ୍ତର ହିଁ ବ୍ଲକ ପ୍ରଶାସନକୁ ଦେବାକୁ ପଡ଼ିବ ବୋଲି ନିଆଳିବାସୀ ଦାବି କରିଛନ୍ତି।
ଗରିବର ପାଣ୍ଠି, ଆମମାନଙ୍କର ଧନକୁ ଯେତେବେଳେ ଅପବ୍ୟବହାର କରାଗଲା, ସେଥିରେ ଜିଲ୍ଲା ପ୍ରଶାସନ, ଶାସକ ଏମାନଙ୍କ ମଧୁଚନ୍ଦ୍ରିକାରେ ଏ ପଇସାକୁ ହଡ଼ପ କରାଗଲା। ଇଏ ଯେଉଁ ହଡ଼ପ କରାଗଲା, ଏଥିରେ ମୁଖ୍ୟ ଦାୟୀ ମୁଁ ଭାବୁଛି ନିଆଳି ବ୍ଲକ ପ୍ରଶାସନ। ତାଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ହେଉଥିଲା। ନିଆଳି ବିଡ଼ିଓ ଜବାବ ଦେବେ କି ନିଆଳି 23ଟା ପଞ୍ଚାୟତରୁ ଅର୍ପଣ ରଥରୁ ଯେଉଁ ଆଦାୟ ହୋଇଥିବା ଚାଉଳ କେତେ ପରିମାଣର, ଟଙ୍କା କେତେ ଆଦାୟ ହେଇଥିଲା, ଗୁଆ କେତେ ଆଦାୟ ହେଇଥିଲା, ଆଉ ସେ କୁଆଡ଼େ ଗଲା?
ଜଗାକୁ ନେଇ ବିଜେଡି ରାଜନୀତି କରୁଥିବା ସ୍ପଷ୍ଟ ହୋଇଛି। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।